ଖୁସି? ଆରେ ରାନୀ, ତୁ କେତେବେଳେ ଆସିଲୁ? ଆସେ ବ।
କଥା କ'ଣ ଖୁସି, ଆଜି ତୋ ମୁହଁରୁ ଏକ୍ସଟ୍ରା ଚମକ ବାହାରୁଛି। ଏଇ ଆଜି ଚକୋଲେଟ୍ ଡେରେ ତୋ ଫେଣି ତୋତେ ଚକୋଲେଟ୍ ଦେଇ ସାରିଲା ନା ନାଇଁ?
ଚୁପ୍ କର, ମୁହଁକୁ ଯାହା ଆସୁଛି ସେଟା କହିଦେଉଛୁ। ସିଏ ମୋତେ କାହିଁ ଚକୋଲେଟ୍ ଦେବେ?
କାହିଁକି ମାନେ, ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି ନା। ତୁ ସିନା ଲୁଚେଇଲେ ଭାବିଛୁ ବୋଧେ ମୁଁ କିଛି ଜାଣିପାରିବିନି। ଏକା ସାଙ୍ଗରେ ବୁଲୁଛ, କ୍ୟାଟରିଂ କରୁଛ, ଗୋଟେ ଘରେ ରହୁଛ, ତମ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଚକ୍କର ଚାଲିଥିବ ନା। ଆଉ ଏ କଥା ତୁ ମତେ ଲୁଚେଇଲେ ଲାଭ କ'ଣ?
ଦେଖ ରାନୀ, ତୁ ଯେମିତି ଭାବୁଛୁ ନା ସେମିତି କିଛି ବି ନାହିଁ। ମୁଁ ତତେ ଆରମ୍ଭରୁ ବି କହିଛି ନା, ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ଚକର ନାହିଁ। ନେକ୍ସଟ ଟାଇମ୍ରୁ ତୁ ତା କଥା କହିକି ମୋତେ ବିଲକୁଲ ଚିଡ଼େଇବୁନି କହିଦେଉଛି।
ଆରେ ବାବା ଠିକ୍ ଅଛି, ମୁଁ ତା ନା କହିକି ଚିଡ଼େଇବିନି। ଏବେ ଦେଇନି ତ କ'ଣ ହେଲା, ଏବେ ଯ ସକାଳ ହେଇଛି ଆଉ ଚକୋଲେଟ୍ ଡେ ପାଇଁ ସାରା ଦିନ ପଡ଼ିଛି। ଆଉ ମୁଁ ପୁରା ସିଓର ତ ଫେଣି ଆଜି ତୋ ପାଇଁ ନିଶ୍ଚୟ ଚକୋଲେଟ୍ ନେଇକି ଆସିବ। ଆରେ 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 ବାବା, ଠିକ୍ ଅଛି ଠିକ୍ ଅଛି, ମୁଁ ଆଉ କିଛି ବି ତୋତେ କହିବିନି। କିନ୍ତୁ ମୋ ତରଫରୁ ଆଜି ତୋ ପାଇଁ ବେଷ୍ଟ ଅଫ୍ ଲକ୍। ବସ୍ କେମିତି ଭଲରେ ଭଲରେ ଆଜି ତୋ କ୍ୟାଟରିଂ ଅର୍ଡ଼ରଟା ହେଇଯାଉ।
ଏଇଟା କହିଲୁ ଖୁସି ଲାଗିଲା।
ଖୁସି ଲାଗିଲା ନୁହେଁ, ତୁ ଫେଣିକୁ ଧରି ବହୁତ ବୁଲାବୁଲି କରିଦେଲୁ। ଏବେ କଲେଜ ଯିବା କଥା ଚିନ୍ତା କର। ତୁ ସିନା ଇଣ୍ଟର କଲେଜ କମ୍ପିଟିସନ୍ ପାସ୍ କରିଗଲୁ, କିନ୍ତୁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାଇଁ ତୋତେ ପ୍ରିପେୟାର ହେବାକୁ ପଡ଼ିବ। ଆଉ ସେଥିପାଇଁ ତୋତେ ରେଗୁଲାର କଲେଜ ଯିବାକୁ ପଡ଼ିବ। ଆଉ ନାଇଁ ଯଦି ତୁ ଏମିତି କଲେଜ ବନ୍ଦ କରିକି କ୍ୟାଟରିଂ ଧନ୍ଦା ବୁଝିଲୁ, ତାହେଲେ ତ କ୍ୟାରିୟର ଗଲା।
ନାଇଁ ନାଇଁ ନାଇଁ, ସେମିତି ହେବନି। ମୁଁ ପ୍ରିପାରେସନ୍ କରିବି ନା। ବାସ୍ ଆଜିର ଅର୍ଡ଼ରଟା ଖାଲି ଭଲରେ ହେଇଯାଉ, କାଲିଠୁ ପୁରା ସେଥିରେ ଧ୍ୟାନ ଦେବି।
ଆରେ ବାବା, ଅର୍ଡ଼ର ଭଲରେ ଭଲରେ ହେଇଯିବ, ତୁ ତା ପାଇଁ ବିଲକୁଲ ବି ୱରିଡ୍ ହନା। ଆଉ ଏମିତିରେ ବି ତୋ ପାଇଁ ତ ସେ ଲକି ଚାର୍ମ ଅଛି ନା।
ରାନୀ, ତୁ ତତେ
ଆରେ ଖୁସି, ତମମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନ? ଶୁଣୁ, ମୁଁ ସବୁ ସାମାନ ଗାଡ଼ିରେ ଲୋଡ଼୍ କରିକି ଭେନ୍ୟୁକୁ ପଠାଇ ସାରିଲିଣି। ତମେ ଶୀଘ୍ର ରେଡ଼ି ହେଇଯା ଆଉ ତାକୁ ସାଙ୍ଗରେ ନେଇକି ସେଠିକି ଚାଲିଯା। ବହୁତ ବଡ଼ ଅର୍ଡ଼ର, ଶୀଘ୍ର ମାଲ ଡେଲିଭରି ହେଇଯିବା ଦରକାର, ହେଲା?
ଠିକ୍ ଅଛି ମାମୁଁ।
ହଉ।
ହଉ ତାହେଲେ ମୁଁ ଏବେ ଆସିଛି। ଶୁଣ, ତୁ ତ କାମରେ ଲାଗି ପଡ଼ ହେଲା। ଆରେ ଶୁଣ, ଯା ଦେଖେ, କାଳେ ତୋ ଫେଣି ତତେ ଚକୋଲେଟ୍ ଦେବା ପାଇଁ ରେଡି ହଉଥିବ।
ରାନୀ, ତତେ
Bye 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 bye, all the best.
Mental କୋଉଠିକାର।
କାକା, କାଲି ମୋ ରୁମ୍କୁ କେହି ଯାଇଥିଲା କି?
କାଲି? କାହିଁ ନାହିଁ ତ। ହଁ ହଁ, କେବଳ ମା ଆସିଥିଲେ ରିୟା ମାଙ୍କର ଔଷଧ ଖୋଜିବା ପାଇଁ।
ହଉ ଠିକ୍ ଅଛି, ତମେ ଏବେ ଯାଅ।
ହଁ ମା, କାଲି ରାଘବ ବାବୁ ସେ ରୁମକୁ ଯିବାର ଦେଖିଛି।
ତମେ ସତ କହୁଛ କାକା? ତମେ ରାଘବକୁ ରୁମ୍ରେ ଦେଖିଥିଲ?
ନ ଦେଖିକି ମିଛ କାହିଁକି କହିବି ମା, ମୁଁ ପରା ନିଜ ଆଖିରେ ଦେଖିଛି।
ହଉ ଠିକ୍ ଅଛି, ତମେ ଏବେ ଯାଅ।
ହଁ ମା।
ତା ମାନେ ରାଘବ ତାଙ୍କର ପୁରୁଣା ହରକତ ପୁଣି ଥରେ ଆରମ୍ଭ କରିଦେଇନାହାନ୍ତି ତ? ମୋ ଝିଅକୁ ସେ ସେଠି ମେଡିସିନ ଆଉ ରାଘବ ଫୋପାଡ଼ି ନାହାନ୍ତି ତ?
ଓଫୋ, ଏ ଫେଣି ରେଡ଼ି ହେଲେନି କି ନାହିଁ କେଜାଣି, ତାଙ୍କୁ ଯାଇକି ଶୀଘ୍ର ତରତର କରିବାକୁ ପଡ଼ିବ। ତମେ ଟିକେ ଶୀଘ୍ର ରେଡ଼ି ହେଇଯାଅ। ମାମୁଁ ସେପଟେ ସବୁ ଜିନିଷ ଗାଡ଼ିରେ ଲୋଡ଼୍ କରିକି ଭେନ୍ୟୁକୁ ପଠେଇ ସାରିଲେଣି। 7ଟା ବେଳକୁ ପାର୍ଟି ଆରମ୍ଭ ହେବ ନା, ତା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ତମେ ଗୋଟେ କାମ କର, ରେଡ଼ି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି।
ଖୁସି,
ହଁ, କୁହ।
ନାଇଁ, ଆକ୍ଚୁଆଲି ମୁଁ ତମକୁ କିଛି କହିବାକୁ ଚାହୁଁଥିଲି।
ହଁ, ଟିକେ ଜଲ୍ଦି କୁହ, ଆମେ ବାହାରିବା, ସେପଟେ ଡେରି ହେଲାଣି ନା।
ଆକ୍ଚୁଆଲି ମୁଁ ତମକୁ ଏ ଚକୋଲେଟ୍ ଦେବାକୁ ଚାହୁଁଥିଲି।
ଚକୋଲେଟ୍?
ଆଉ ଚକୋଲେଟ୍ ଡେ ପାଇଁ ସାରା ଦିନ ପଡ଼ିଛି, ଆଉ ମୁଁ ପୁରା ସିଓର ତୋ ଫେଣି ଆଜି ତୋ ପାଇଁ ନିଶ୍ଚୟ ଚକୋଲେଟ୍ ନେଇକି ଆସିବ।
ଇଏ ମୋତେ ଚକୋଲେଟ୍ କ'ଣ ପାଇଁ ଦେଉଛନ୍ତି? କ'ଣ ଚାଲିଛି ୟାଙ୍କ ମନ ଭିତରେ?
ଖୁସି, ନିଅ।
ହଁ, ଚକୋଲେଟ୍? ଚକୋଲେଟ୍ କ'ଣ ପାଇଁ ଯେ?
ସତ କଥା ହେଲା, ମୁଁ ବହୁତ ଦିନ ହେଲା ତମକୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ବୁଝିପାରିନଥିଲି ମୁଁ ତମକୁ କହିବି କେମିତି।
ଏ ଫେଣି ଏସବୁ କ'ଣ କହୁଛନ୍ତି? ତାମାନେ ରାନୀ ଯାହା କହୁଥିଲା କ'ଣ ଫେଣି ମନ ଭିତରେ ସେସବୁ?
ଦେଖ ଖୁସି, ନା ମୁଁ ତମକୁ ଜାଣିଥିଲି ନା ତମେ ମୋତେ ଜାଣିଥିଲ। ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ପରସ୍ପରଙ୍କ ପ୍ରତି ଅଜଣା ଥିଲେ। ତାପରେ ବି ଆଜି ପର୍ଯ୍ୟନ୍ତ ଯାହା କିଛି ବି ତମେ ମୋ ପାଇଁ କରିଆସିଛ, ସେଇ ସବୁ ନିଜ ଲୋକ ବି କାହା ପାଇଁ କରିବେନି। ତମେ ବହୁତ ଭଲ ଖୁସି। ତମର ଏଇ ଉପକାର ପାଇଁ ତମକୁ ଦବା ପାଇଁ ମୋ ପାଖରେ ଏଇ ଚକୋଲେଟ୍ ଛଡ଼ା ଆଉ କିଛି ବି ନାହିଁ। ଏଇ ଚକୋଲେଟ୍ କିଣିବା ପାଇଁ ମୋ ପାଖରେ ପଇସା ବି ନଥିଲା। ଖାଲି ମନ୍ଦିର ପାଖରେ ବୁଲିଲା ବେଳେ ଗୋଟେ ପିଲା ଆସି ମୋତେ ଏଇ ଚକୋଲେଟ୍ଟା ଦେଇଥିଲା। ତମକୁ ଦବା ଭଲ ହବ ବୋଲି ଭାବି ଏଇଟାକୁ ମୁଁ ମୋ ପକେଟରେ ସାଇତିକି ରଖିଦେଇଥିଲି। ନିଅ।
Thank you ଫେଣି, ତମେ ବି ମୋ ପାଇଁ ବହୁତ କିଛି କରିଛ, ମୋ ଜୀବନ ବି ବଞ୍ଚେଇଛ ତମେ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଚକୋଲେଟ୍ଟା ଏଇଟା ଖାଲି ମୋର ନୁହେଁ, ଏଥିରୁ ତମେ ଅଧା ଖାଇବ ଆଉ ମୁଁ ଅଧା ଖାଇବି। ନିଅ, ମୁହଁ ମିଠା କର।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା।
ଆଜି ଆମ ଦି ଜଣଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଫେଣି। ଛାଡ଼, ବାହାରିବା ଚାଲ। Thank ଗଡ୍, ଫେଣି ଚକୋଲେଟ୍ ଦେବା କଥା ଦେଖିକି ମୁଁ ତ ମନେ ମନେ କ'ଣ ନାଇଁ କ'ଣ ଭାବି ଦେଇଥିଲି। ଯାହା ହଉ, ତାଙ୍କ ମନରେ ସେମିତି କିଛି ବି ନାହିଁ।
ବହୁତ ମୁହଁ ମିଠା କରିବାର ସଉକ ଅଛି ନା ତୋର? ଠିକ୍ ଅଛି, ଦେଖ ମୁଁ ଆଜି ତୋ ମୁହଁ କେମିତି କଳା କରୁଛି।
ସେ କାମଟା ମୋ ପାଇଁ ସେତେ ଡିଫିକଲ୍ଟ ନଥିଲା ଶଙ୍କର ଅଙ୍କଲ, ମୁଁ ଆରାମସେ ହ୍ୟାଣ୍ଡେଲ୍ କରିଦେଲି।
ହଁ ରାଘବ, ସେଇଥିପାଇଁ ତ ମୁଁ ବଞ୍ଚିଗଲି, ନହେଲେ ବହୁତ ବଡ଼ ବିପଦରେ ପଡ଼ିଯାଇଥାନ୍ତି।
ଆପଣ ସେମିତି କାହିଁ ଭାବୁଛନ୍ତି? ରାଘବ ଅଛି ନା, ଆପଣଙ୍କୁ ସବୁ ବିପଦରୁ ବଞ୍ଚେଇବା ମୋ ପାଇଁ ବାଁ ହାତର ଖେଳ। ଆପଣ ଖାଲି ମୋ ଉପରେ ବିଶ୍ୱାସ ରଖିଲେ ହେଲା।
କ'ଣ ହେଇଛି ଶଙ୍କର?
ରାଘବ ସାଙ୍ଗରେ କ'ଣ କଥା ହଉଥିଲୁ? କୋଉ ବାବଦରେ ତତେ ସେ ହେଲ୍ପ କଲା?
ନାଇଁ ସାର୍, କଥା କ'ଣ କି ଆପଣ ତ ଜାଣିଛନ୍ତି ମୁଁ କାମ ପ୍ରେସର ଭିତରେ ରହୁଛି। ମୁଁ ସେ ପ୍ରେସର ଭିତରେ ଗୋଟେ କ୍ଲାଏଣ୍ଟ ସହିତ କଥାବାର୍ତ୍ତା କରୁଥିଲି, ସେଇଥିରେ ଗୋଟେ ଛୋଟିଆ ଭୁଲ କରିଦେଇଥିଲି ସାର୍। ସେ କ୍ଲାଏଣ୍ଟ ପାଖରେ ଯଦି ଏ ଫାଇଲ୍ଟା ପହଞ୍ଚି ଯାଇଥାନ୍ତା, ତାହେଲେ ମୋ ଭୁଲର ଫାଇଦାକୁ ନେଇକି ଆମଠୁ 10 ଲକ୍ଷ ଟଙ୍କା ଖାଇ ଦେଇଥାନ୍ତା ଆଜ୍ଞା ସାର୍। କିନ୍ତୁ ରାଘବ ଠିକ୍ ସମୟରେ ଆସିକି ପହଞ୍ଚିଲା ଆଉ ମୋତେ ମୋ ଭୁଲଟା ଜଣେଇଦେଲା। ସେଇଥିପାଇଁ ସାର୍ ମୁଁ ମୋ ଭୁଲଟାକୁ ସାଙ୍ଗେ ସାଙ୍ଗେ କରେକ୍ସନ୍ କରିଦେଲି ସାର୍। ଯାହା କୁହନ୍ତୁ ପଛେ, ବିଜନେସ୍ ମ୍ୟାଟରରେ ନା ରାଘବ ତାର ବହୁତ ଟ୍ୟାଲେଣ୍ଟ ସାର୍। ସାର୍, ଏମିତିରେ ବି ଏବେ ଗୋଟେ ଦୁଇଟା ଜାଗାରେ ମୋତେ ବହୁତ ହେଲ୍ପ କଲାଣି ସାର୍। ସାର୍, ଆକ୍ଚୁଆଲି ଯଦି ଆପଣ ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି।
ହଁ, କୁହ।
ସାର୍, ନାଇଁ ମାନେ ଆପଣ ସିନା କୀର୍ତ୍ତିକୁ ବିଜନେସ୍ ଭିତରେ ଇନଭଲ୍ଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଏ କିଛି ଦିନ ହେବ ଦେଖୁଛି ସିଏ ବହୁତ ପ୍ରେସର ରହୁଛି ସାର୍। ଖାସ କରିକି ସାର୍ ସେ ରିୟା କଥାକୁ ତା ମୁଣ୍ଡରୁ ବାହାର କରିପାରୁନି। ଯାହାହେଲେ ବି ସାର୍ ରିୟା ବି ଛୋଟ ଛୁଆ ନା ସାର୍। ଗୋଟେ ବିଜନେସ୍କୁ ସମ୍ଭାଳିବା ଯାହା, ଗୋଟେ ଛୋଟ ଛୁଆର ଭବିଷ୍ୟତ ଗଢ଼ିବାଟା ବି ଠିକ୍ ସେଇଭଳିଆ ସାର୍। ମୁଁ ତ କହୁଛି ବରଂ ଭଗବାନ ଆମ ପାଖରେ ଠିକ୍ ସମୟରେ ଆଣିକି ରାଘବକୁ ପହଞ୍ଚେଇ ଦେଇଛନ୍ତି। ଯଦି ଆପଣ କୀର୍ତ୍ତି ଉପରେ ସେତିକି ପ୍ରେସର ନ ଲଦି ରାଘବକୁ ସେ ଦାୟିତ୍ୱ ଦିଅନ୍ତି, ତାହେଲେ ଆମ କୀର୍ତ୍ତି ଉପରେ ଟିକେ ବୋଝ ହାଲୁକା ହେଇଯାନ୍ତା ଆଉ ଆମ ରାଘବକୁ ବି କାମ ମିଳିଯାନ୍ତା ସାର୍। ସାର୍, ଯେତେ ଯାହା ହେଲେ ବି ରାଘବ ଆମ ଜୋଇଁ ପୁଅ ନା ସାର୍। ପୁଅ ଆଉ ଜୋଇଁ ପୁଅ ଭିତରେ ଫରକ କ'ଣ ସାର୍? ସାର୍, କରମ ଥିଲେ ଆପଣଙ୍କୁ ବିଜନେସ୍ରେ ହେଲ୍ପ କରିଥାନ୍ତା, ଠିକ୍ ସେମିତି ରାଘବ ବି ସେ ଦାୟିତ୍ୱ ନେଇପାରିବ ସାର୍। ତାପରେ ବି ଆପଣ ଅଛନ୍ତି, ମୁଁ ଅଛି, ଆମେ ରାଘବକୁ ଟ୍ରେନ୍ କରିଦେଇପାରିବାନି? କିନ୍ତୁ ସେଥିପାଇଁ ଗୋଟେ ଥର ରାଘବକୁ ଚାନ୍ସ ମିଳିବା ଦରକାର ସାର୍, ଗୋଟିଏ ଥର।
ଠିକ୍ ଅଛି, ଏ ବିଷୟରେ ମୁଁ ଚିନ୍ତା କରିବି।
ଚିନ୍ତା ନାହିଁ ବୁଢ଼ା, ରାଘବକୁ ଆଣି କାମରେ ଲଗା। ଥରେ ଖାଲି ରାଘବ ଆସି ଅଫିସରେ ଜଏନ୍ କରିଗଲା ପରେ ତାପରେ ତ ମୁଁ କଚେ ପୁଅ ବାର ଦାନା ପକେଇବି, କଚେ ପୁଅ ବାର ଦାନା।
କ'ଣ କହୁଥିଲୁ? ରାସ୍ତାରୁ ହଟେଇ ଦେଇଛୁ ନା? ଚକୋଲେଟ୍ ବି ସାଇତିକି ରଖିଛୁ ମୋ ଟିକେ ଖୁଆଇବୁ ବୋଲି। ଏବେ ହେଲା କ'ଣ?
କ'ଣଟା ହବ ଆଉ? ମୁଁ ଚକୋଲେଟ୍ ଦବା ଆଗରୁ ସେ ଫେଣି ତାକୁ ଦେଇ ସାରିଲାଣି। ରାଗ ଏମିତି ଚିଡୁଛି ମୋର।
ଫେଣି ଫେଣି ଫେଣି, ଆରେ ସେ ଫେଣି ଏ ଘରୁ ଯିବ କେବେ? ଏତେ ବୁଦ୍ଧି ଖଟେଇକି ତାକୁ ସେଇଠି ଛାଡ଼ିକି ଆସିଥିଲୁ, ତାପରେ ଗାଡ଼ି ଚଢ଼େଇ ଦେଇକି ଆସିଲୁନି କାହିଁକି? ଦେଖିଲୁ ତ ଆସୁ ଆସୁ ଗୁଡ଼ ଦେହରେ କେମିତି ଜନ୍ଦା ଲାଗିଲା ଭଳି ଏକାଠି ହେଇଗଲେଣି ପୁଣି ଥରେ। ଆରେ ମୁଁ ତ ଭାବିଥିଲି ସେ ମୋଟି ଶୋଇଛି ବୋଲି, କିନ୍ତୁ ରାତି ଅଧରେ କେତେବେଳେ ଯାଇକି ତାକୁ ଖୋଜି ଖୋଜି ଘରକୁ ନେଇ ଆସିଲାଣି, କିନ୍ତୁ ସେ କଥା ମୁଁ ଜାଣିନି।
ଖାଲି କ'ଣ ଖୋଜିକି ନେଇକି ଆସିଛି? ସେଠି କୁଆଡ଼େ ତାକୁ ଗୁଣ୍ଡ ମାନେ ଛୁରୀ ଭୁସିବାକୁ ବାହାରିଥିଲେ। ଏଇଆ ହିରୋଇନ, ସେମାନଙ୍କ କବଳରୁ ତାକୁ ବଞ୍ଚେଇକି ନେଇକି ଆଇଛି। ହିରୋଇନଟା ତ ବଞ୍ଚେଇକି ନେଇକି ଆଇଛି।
ଶୁଣ ରଜତ, ଏଥର ଯଦି ତତେ ସୁଯୋଗ ମିଳେ ତାକୁ ନେଇକି ଘାଟି ପାର କରିଦେଇ ଆସିବୁ, ମାନେ ପୁରୀ ସହରରୁ ଦୂରରେ, ଭୁବନେଶ୍ୱର କଟକ ଯୁଆଡ଼େ ବି ସିଆଡ଼େ ନେଇକି ତାକୁ ଛାଡ଼ି ଦେଇକି ଆସିବୁ। ଏତେ ବାଟରେ ନେଇକି ଛାଡ଼ିକି ଆସିବୁ ଯେମିତି ସେ ମୋଟିର ନେଟୱାର୍କ ସେ ପର୍ଯ୍ୟନ୍ତ କାମ କରିବନି। ଆରେ ଆଣ୍ଟିନା ଟାଣିଲେ ସିନା ମୋଟି ତାକୁ ଖୋଜି ଖୋଜି ଯାଇ ପହଞ୍ଚିଯିବ।
ହୁଁ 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 ନା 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 ମାଉସୀ ନା, ତାକୁ କଟକ କି ଭୁବନେଶ୍ୱରରେ ଛାଡ଼ିଲେ ହବନି। କାହିଁ କହିଲ? ସେତେବେଳେ ସିନା ସିଏ ଜାଣିନଥିଲା ଏଠିକାର ଆଡ୍ରେସଟା, କିନ୍ତୁ ଏବେ ଏ ଘରର ଆଡ୍ରେସଟାକୁ ସିଏ ଘୋଷି ଘୋଷି ପୁରା ପାଣି କରିଦେଇଥିବ। ମୋ ଭାଗ୍ୟ ଭଲ, ମୋ ବିଷୟରେ ସେ ସେଠି କିଛି କହିଲା ନାହିଁ। ଯଦି କହିଦେଇଥାନ୍ତା ତାହେଲେ ସେ ଦାଢ଼ିଆ ବୁଢ଼ା ତା ଜାଗାରେ ମୋତେ ଘରୁ ବିଦା କରିସାରନ୍ତାଣି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ? ଇଏ ଏଠି ରହିକି ଏମିତି ମୋଟିକି ଚକୋଲେଟ୍ ଖୁଆଉଥିବ ଆଉ ଆମେ ବସିକି ଦେଖୁଥିବା?
ନା ନା ମାଉସୀ, ତମେ ବୁଝୁନ କଥାଟାକୁ। ଖୁସି ଜୀବନରୁ ସେ ଟୋକାକୁ ବିଦା କରିବା ପାଇଁ ହେଲେ ଆମକୁ ଗୋଟେ କିଛି ଅଲଗା ଚିନ୍ତା କରିବା ପାଇଁ ପଡ଼ିବ। ଏମିତି କଥା ଭାବିବା ପାଇଁ ପଡ଼ିବ ଯେମିତି ସାପ ମରିବ କିନ୍ତୁ ବାଡ଼ି ବାଡ଼ି ଭାଙ୍ଗିବନି। ତମେ ଗୋଟେ କଥା ନୋଟିସ୍ କଲଣି ମାଉସୀ? ସେ ଦୁଇ ଜଣଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଆଉ ଯଦି ଆମେ ତାଙ୍କୁ ଏବେଠୁ ନ ଜଗିବା ତାହେଲେ ଆଜି ଚକୋଲେଟ୍ ଦେଇଛି, କିଛି ଦିନ ପରେ ଆଚାର ବି ଆଣିଦବ। ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଜିଭ ପାଇବନି ଚାଟିବା।
ହୁଁ, ତୁ ଠିକ୍ କହିଛୁ ରଜତ। ସେ ଫେଣୀର ରଙ୍ଗିଲାପଣକୁ ଆମକୁ ଛଡ଼େଇବାକୁ ପଡ଼ିବ, ତା ବି ଯଥାଶୀଘ୍ର। କାହିଁକି ନା ସେ 60 ଏକର ଜାଗା ଯେମିତି ବି ହଉ ମୁଁ ସେ ମୋଟି ପାଖରୁ ଛଡ଼େଇକି ଆଣିବି। ଆଉ ସେ କାମ ମୁଁ ଆଜିଠୁ ଆରମ୍ଭ କରିଦେଉଛି।
ମାମା, ଆସ ଖେଳିବା, ମୋତେ ବହୁତ ବୋର ଲାଗୁଛି। ଆସ ମା, ପ୍ଲିଜ। ତମେ ସେତିକି ବେଳୁ ବସିକି କାମ କରୁଛ, ମୋ ସାଙ୍ଗେ କେହି ବି ଖେଳିବାକୁ ନାହାନ୍ତି।
ରହ ରିୟା, ବିରକ୍ତି କରନି। ଦେଖୁଛୁ ନା କେତେ କାମ କରୁଛି। ତୁ ଚୁପଚାପ ହେଇକି ସେଠି ବସିଲୁ।
କ'ଣ ହେଇଛି କୀର୍ତ୍ତି? ରିୟା ଉପରେ ରାଗୁଛୁ କାହିଁକି?
ମୋ ନାତୁଣୀ କ୍ଷୀର ପିଇଲା। ଆଚ୍ଛା, ଏବେ ଏଇଟାକୁ ଏଇଠି ରଖିଦେବା। ଏବେ ଆସ। ମୋ ନାତୁଣୀର କ'ଣ ହେଇଛି? ମାମା ତମ ଉପରେ କାହିଁକି ରାଗୁଛି?
ଅଜା ମୋ ମାମାକୁ କେତେବେଳେ ଖେଳିବାକୁ ଡାକୁଛି, ସେ 5 ମିନିଟ୍ 5 ମିନିଟ୍ କହି ଜମା ବି କଥା ଶୁଣୁନି।
ହୁଁ ହୁଁ
ଆଚ୍ଛା, ଠିକ ଅଛି, ତମେ ଟିକେ ଅପେକ୍ଷା କରିଯାଅ, ମାମା ତମ ସାଙ୍ଗରେ ନିଶ୍ଚୟ ଖେଳିବ।
କୀର୍ତ୍ତି, ଆରେ ରିୟା ଅଝଟ କରୁଛି, ତୁ ତା ସାଙ୍ଗେ ଟିକେ ଖେଳିଦେଲେ ହୁଅନ୍ତାନି?
କ'ଣ କରିବି ବାପା, କାମ ସାରିବି ସାରିବି ବୋଲି ସେତିକି ବେଳୁ ଚେଷ୍ଟା କରୁଛି, କିନ୍ତୁ କାମ ସରୁନି।
ଆପଣ ସିନା କୀର୍ତ୍ତିକୁ ବିଜନେସ୍ ଭିତରେ ଇନଭଲ୍ଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଏଇ କିଛି ଦିନ ହେବ ଦେଖୁଛି ସିଏ ବହୁତ ପ୍ରେସର ରହୁଛି ସାର୍। ଖାସ କରିକି ସାର୍ ସେ ରିୟା କଥାକୁ ତା ମୁଣ୍ଡରୁ ବାହାର କରିପାରୁନି। ଯାହାହେଲେ ବି ସାର୍ ରିୟା ବି ଛୋଟ ଛୁଆ ନା।
ତାମାନେ ସତରେ କ'ଣ କୀର୍ତ୍ତି ଏତେ ପ୍ରେସର ଭିତରେ ରହି କାମ କରୁଛି? ଆଉ କାଳେ ମୁଁ ଖରାପ ଭାବିବି, ସେଇଥିପାଇଁ କିଛି କହିପାରୁନି।
ଆସିଲୁ ମୋ ଗେଲୁ, ଆ।
କୀର୍ତ୍ତି, ତୋତେ ଏ କାମରେ ଟିକେ ପ୍ରେସର ପଡ଼ିଯାଉଛି ନା?
ପାପା, ବିଜନେସରେ ଇନଭଲ୍ଭ ହେଲେ ପ୍ରେସର ତ ରହିବ ହିଁ ରହିବ।
ଆଚ୍ଛା କୀର୍ତ୍ତି, ରିୟା ଦେହ ଏବେ କେମିତି ଅଛି?
ହଁ, ତା ଦେହ ଭଲ ଅଛି।
ତୁ ଗୋଟେ କାମ କର କୀର୍ତ୍ତି, ଏ ବିଜନେସ୍ରୁ କିଛି ଦିନ ପାଇଁ ଓହରି ଯାଇକି ଟିକେ ରିୟା ସହିତ ଟାଇମ୍ ସ୍ପେଣ୍ଡ କର, ତାକୁ ବି ଭଲ ଲାଗିବ ଆଉ ତୁ ବି ରିଲାକ୍ସ ହେଇଯିବୁ।
ସାର୍ ମୁଁ ରାଘବଙ୍କ ସହିତ କଥା ହେଇଯାଇଛି, ସିଏ ଆମ ସହିତ ମିଶିକି କାମ କରିବା ପାଇଁ ରାଜି ଅଛନ୍ତି।
ହଁ ବାପା, ଆପଣ ଯଦି ମୋତେ ସୁଯୋଗ ଦେବେ, ଆପଣଙ୍କୁ କାମରେ ହେଲ୍ପ କରିବାକୁ ମୁଁ ରାଜି ଅଛି। ଏ ପ୍ରୋଜେକ୍ଟରେ ଆପଣ ଯେମିତିକା କାମ ଦେବେ ମୁଁ ନିଶ୍ଚୟ କରିବି।
ବିଲକୁଲ ବି ନୁହେଁ। ଖାଲି ଏ ପ୍ରୋଜେକ୍ଟ କ'ଣ, ପାପାଙ୍କ ଅଫିସର ଦୁଆର ବି ତମେ ମାଡ଼ି ପାରିବନି।
ମୁଁ ନିଜେ ରିୟାର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ମୋ ଭାଇର ଡ୍ରିମ୍ ପ୍ରୋଜେକ୍ଟ ବି ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ଗୋଟେ ମା ସଙ୍ଗେ ସଙ୍ଗେ ମୁଁ ଗୋଟେ ଭଉଣୀ ବି, ସେଥିପାଇଁ ମୋତେ କାହାର ସାହାଯ୍ୟ ନେବା ଦରକାର ନାହିଁ।
କୀର୍ତ୍ତି, ତୁ ଯଦି ଏତେ କନଫିଡେଣ୍ଟଲି ଏତେ ସବୁ କାମ ମ୍ୟାନେଜ୍ କରିପାରିବୁ ବୋଲି କହୁଛୁ, ତାହେଲେ ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଅଛି। ମୁଁ ବି ଏ ପ୍ରୋଜେକ୍ଟରେ କାହାକୁ ନେବାକୁ ଚାହୁଁନି।
ଦିନକୁ ଦିନ ସମୟ ଗଡ଼ି ଯାଉଛି, କେତେବେଳେ କୋଉ କଥା। ଆମକୁ ଏବେଠୁ ଖୁସିର ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ପିଲାଟା ଭଲରେ ବଞ୍ଚିଗଲେ ଆମେ ଖୁସିରେ ରହିପାରିବା ନା। ଆରେ କିଛି କହିଲନି ଯେ। ସେ ପ୍ରସ୍ତାବଟା ସିନା ଖରାପ ଥିଲା, କିନ୍ତୁ ଆଉ ଗୋଟେ ଭଲ ପ୍ରସ୍ତାବ ଦେଖି ଖୁସିର ବାହାଘର କରିଦେଲେ ତା ଭବିଷ୍ୟତଟା ସୁଧୁରି ଯାଆନ୍ତା। ଆମ ରଜତକୁ ତମେ କ'ଣ ଭାବୁଛ? ସେ କ'ଣ ଭଲ ପିଲା ନୁହେଁ? ଏତେ ଦିନ ହେଲାଣି ସେଇଠି ରହିଲାଣି। ପିଲାଟା ଯେତିକି ଶାନ୍ତ ଶିଷ୍ଟ, ତା ଚାଲି ଚଳନ ଆଚାର ବ୍ୟବହାର ସେତିକି ଭଲ। ଆଉ ଖୁସିକି ସେ ପସନ୍ଦ ବି କରିଛି। ମୁଁ ଭାବୁଛି ସେ ଦି ଜଣଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା?